Hello guys, welcome to my new vlog. ତ ଆଜି ମାନେ ମେ 12ରେ ମୋ ବର୍ଥଡ଼େ, ତ ସେ ଆଣ୍ଡ ପ୍ଲସ୍ ଆଜି ମଦର୍ସ ଡେ, ତ ସେଥିପାଇଁ ଆମ ଘରେ ଆଜି ଡବଲ୍ ସେଲିବ୍ରେସନ୍। ବର୍ଥଡ଼େରେ କିଛି ସେଲିବ୍ରେସନ୍ ନାହିଁ, because ଆମ ଘରେ ବର୍ଥଡ଼େ ନାହିଁ। ତ ଯେବେ ଯଦି ଯାହାର ବର୍ଥଡ଼େ ଆସିବ, ତ ତା'ର ବର୍ଥଡ଼େର ପରଦିନ ହେବ। ତ ମୋର କିଛି ଡେଜ୍ ପରେ ସେଲିବ୍ରେସନ୍ ହେବ, ବଟ୍ ମଦର୍ସ ଡେ ସେଲିବ୍ରେସନ୍ ହେଇଛି। କାଲି ରାତି 12ଟାରେ ଆମେ କେକ୍ କାଟିଛୁ, ତ ତାର ଫୁଟେଜ୍ ମୁଁ ଆପଣଙ୍କୁ ମାନେ ଆଟାଚ୍ କରିଦେବି, ଆପଣମାନେ ଦେଖିବେ ଆମେ କେମିତି ସେଲିବ୍ରେଟ୍ କରିଥିଲୁ। ଆଣ୍ଡ କେକ୍ ମୋ ଭଉଣୀ ବେକ୍ କରିଥିଲା ଘରେ, ପୁରା ହୋମମେଡ଼୍ କେକ୍, ତ ସେଇଟା ଆମେ କାଟିଥିଲୁ। ଆଣ୍ଡ ବାକି ରହିଲା ମୋତେ ଗିଫ୍ଟସ୍ ମିଳିଛି, ତ ଗିଫ୍ଟସ୍ କ'ଣ କ'ଣ ମିଳିଛି ଚାଲନ୍ତୁ ଆପଣଙ୍କୁ ଦେଖେଇବା। ବେସିକାଲି ଗିଫ୍ଟସ୍ ମୋତେ ମୋ ଖୁଡ଼ି ଆଉ ମୋ ଭଉଣୀ ଦେଇଛନ୍ତି, ତ କ'ଣ ଦେଇଛନ୍ତି ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ମୋ ଖୁଡ଼ି ଦେଇଛନ୍ତି ମୋତେ ଏତେ ସୁନ୍ଦର ପ୍ୟାଣ୍ଡା, ଏତେ ବଡ଼ ପ୍ୟାଣ୍ଡା ମୋତେ ଖୁଡ଼ି ଦେଇଛନ୍ତି। ଆଣ୍ଡ ମୋ ଭଉଣୀ ମୋତେ ଦେଇଛି ଏଇ selfie light and selfie stick plus tripod vlogging ପାଇଁକି। ତ ଆପଣ ତ ଦେଖିଲେ ଗିଫ୍ଟସ୍, କେତେ ଭଲ ଭଲ ଗିଫ୍ଟସ୍ ମୋତେ ମିଳିଛି। ଆଣ୍ଡ ଟେଡ଼ି ଯେହେତୁ ମୋତେ ବହୁତ ହି ଭଲ ଲାଗେ, ସୋ ଖୁଡ଼ି ମୋତେ ପ୍ୟାଣ୍ଡା ଦେଇଛନ୍ତି। ଆଣ୍ଡ ଭଉଣୀ ତ ଭ୍ଲଗିଂ ପାଇଁକି ଦେଇଛି। ସୋ ଏବେ ମୁଁ ବାହାରିଛି ଭୁବନେଶ୍ୱର, because ଆମର ରିଲେଟିଭ୍ରେ ଜଣଙ୍କ ଏନଗେଜମେଣ୍ଟ ଅଛି। ତ ରିଲେଟିଭ୍ ତ ନୁହେଁ, ଫ୍ୟାମିଲିରେ ହିଁ ଏନଗେଜମେଣ୍ଟ ଅଛି, ତ ସେଥିପାଇଁ ମୁଁ ବାହାରିଛି। ଆଉ ମୁଁ ମାନେ ଆମେ ସମସ୍ତେ ବାହାରିଛୁ। ସୋ ବର୍ଥଡ଼େ ସେଲିବ୍ରେସନ୍ ଯେବେ ହେବ ସେଇଟା ତ ଆପଣ ଦେଖିବେ ହିଁ, ବଟ୍ ଏବେ ପାଇଁକି ବାସ୍, ଏବେ ପାଇଁକି ଗିଫ୍ଟସ୍ ଆଣ୍ଡ ୱିଶେସ୍, ଏଇଆ ହିଁ ଚାଲିଛି ଆଜି ମୋ ଦିନ। ଆଣ୍ଡ ଭୁବନେଶ୍ୱର ଏବେ ଯାଉଛି, ତ ଚାଲନ୍ତୁ ଆପଣଙ୍କୁ ବି ମୋ ସହିତ ନେଇକି ଯିବି। ଏଇଠି ଦେଖନ୍ତୁ, ତାଙ୍କର ରିଙ୍ଗ ଏକ୍ସଚେଞ୍ଜ ହେଉଛି। So congratulations to both of them, like all the best for the new, I mean, new journey, new beginning. ସବୁ ଭଲ ହଉ ଲାଇଫ୍ରେ ତାଙ୍କର, ସବୁବେଳେ ସବୁ କିଛି ଭଲରେ ଚାଲିଥାଉ। ଆଉ କେତେ କ୍ୟୁଟ୍ ଲାଗୁଛନ୍ତି ଦେଖନ୍ତୁ। ଆଣ୍ଡ ହଁ, ଭିଡ଼ିଓ ନେଲାବେଳେ, ସୁଟ୍ କଲାବେଳେ ଟିକେ ଡିଷ୍ଟର୍ବାନ୍ସ ଆସିଛି, because ସେଦିନ ସେ ଲାଇମ୍ ଲାଇଟ୍ ଥିଲା, ସମସ୍ତଙ୍କର ଫୋନ୍ରେ ସେମାନେ କ୍ୟାପଚର୍ ହେବା ନିହାତି ଦରକାର। ହେ ଗାଇସ୍, ତ ଭୁବନେଶ୍ୱରରୁ ଆସିକି ଆମେ ପହଞ୍ଚିଗଲୁ। ଭୁବନେଶ୍ୱର ଆକ୍ଚୁଆଲି 5ଟା ବେଳେ ଆମେ ରିଟର୍ନ ଆସି ଯାଇଥିଲୁ। ତ ରିଟର୍ନ ଆସିକି ଖାଇକି, ମାନେ ସ୍ନାକ୍ସ ଖାଇକି, ବେସିକାଲି ଆମ ଦୋକାନର ବି ବର୍ଥଡ଼େ ଥିଲା ମେ 8ରେ, ବଟ୍ ସେଦିନ ଅମାବାସ୍ୟା ପଡ଼ିଥିଲା, ତ କିଛି ପୂଜା ହେଇନଥିଲା, ତ ସେଥିପାଇଁ କି ଆଜି ପୂଜା ହେଲା। ତ ଆଜି ସେ ତ ଆମ ଦୋକାନରେ ଯେବେ ପୂଜା ହୁଏ ନା, ତ ଯେଉଁମାନେ ମାନେ ପାଖ ଦୋକାନ କି ସମସ୍ତଙ୍କୁ ଦେବା ପାଇଁକି ଟିଫିନ୍ ହେଇଥାଏ। ଟିଫିନ୍ ମାନେ ଯେଉଁ ବରା, ସିଙ୍ଗଡ଼ା, ଏଇସବୁ ଜିନିଷର ପ୍ୟାକେଟ୍ ହେଇଥାଏ। ତ ସେଇଟା ଘରକୁ ଆସିଥିଲା, ତ ତାକୁ ଖାଇକି ଏବେ ଆମେ ସବୁ ବାହାରେ ବସିଛୁ। ବାହାରେ ବସିଛୁ କିଏ କିଏ? ମୋ ଭଉଣୀ, ବୋଉ, ମୁଁ ଏମିତି ବସିଛୁ, because ବାହାରେ ବହୁତ ଭଲ ପବନ ହେଉଛି। ଆଉ ଉପରେ ତ କାଲି ଯେଉଁ ରେଟ୍ରେ ବର୍ଷାଟା ପକେଇଥିଲା, ତ ତାର ଅସର ବି ଅଛି, ଥଣ୍ଡା ଲାଗୁଛି ଟିକେ, ତ ସେଥିପାଇଁ ଆମେ ସବୁ ବାହାରେ ବସିଛୁ। ଆଉ କାଲି ତ ଯେଉଁ ରେଟ୍ରେ ବର୍ଷା ହେଇଛି ଆପଣ ସବୁ ଜାଣିଥିବେ। କେଉଁଠି କେଉଁଠି ହେଇଛି ମୋତେ ଜଣା ନାହିଁ, ବଟ୍ ମୁଁ ଏତିକି ଜାଣିଛି କଟକ ଭୁବନେଶ୍ୱରରେ ହେଇଛି ବୋଲି। ତ ଯେଉଁ ରେଟ୍ରେ କଟକ ଭୁବନେଶ୍ୱରରେ ହେଇଛି, ତ ଯେଉଁମାନେ କଟକ ଭୁବନେଶ୍ୱରରେ ରହୁଥିବେ ସେମାନେ ଜାଣିଥିବେ। ଭାଇ, କାଲି ରାତି ଯାକ ଲାଇନ୍ ନଥିଲା, ସକାଳ 5ଟାରେ ଯାଇକି ଲାଇନ୍ ଆସିଲା। କାଲି ରାତି ସାରା ଆମେ ଅନିଦ୍ରା, ଯେଉଁ ଆମେ ଅବସ୍ଥା ହେଇଛୁ, ମାନେ ଥଣ୍ଡା ତ ଲାଗୁଥିଲା, ବଟ୍ ସାଙ୍ଗରେ ଲାଇନ୍ ବି ନଥିଲା, ତ ଶୋଇ ତ ହେବନି, ତ ପୁରା ଅନିଦ୍ରା ହେଇକି ତ ଆମେ ଭୁବନେଶ୍ୱର ଆସିକି ଯେମିତି ସବୁ ଶୋଇଛୁ ଆଜି, କ'ଣ ହିଁ କହିବୁ, ପୁରା ଏମିତି ମାନେ ବେହୋସ ହେଲା ଭଳିଆ ପଡ଼ିଥିଲୁ। ତ ଏମିତି ହିଁ ଚାଲିଛି, ବାକି ଆଗକୁ ଦେଖାଯାଉ। ଆଉ ତ ବର୍ଥଡ଼େ ୱିଶେସ୍ ବି ଚାଲିଛି। ମାନେ ଆଜିର ରୁଟିନ୍ ହେଉଛି ବର୍ଥଡ଼େ ୱିଶେସ୍ରେ ମାନେ thank you କୁହ, ଭୁବନେଶ୍ୱର ଯାଅ, ଏନଗେଜମେଣ୍ଟ ଆଟେଣ୍ଡ କର, ଆସିକି ବେହୋସ ଭଳିଆ ପଡ଼ିଯାଅ। ଏଇଆ ହିଁ ଥିଲା ଆଜିର ଦିନ। ତ ନେକ୍ସଟ ଡେଟା, ନେକ୍ସଟ ଇଭିନିଂ, ତ ମୋର ମୋ ଭଉଣୀର ଆମେ ଯାଇଥିଲୁ ଆମ ଘର ପାଖରେ ହନୁମାନ ମନ୍ଦିର, ସେଇଠି ଯଜ୍ଞ ହେଉଥିଲା, ତ ସେଇଠିକି ଯାଇଥିଲୁ। ବହୁତ ଭଲ ଦର୍ଶନ ହେଲା ଆଉ ଯଜ୍ଞବେଦୀର ବି ଦର୍ଶନ ହେଲା ଆଉ ବହୁତ ଭଲ ସୁନ୍ଦର ସଜା ବି ହେଇଥିଲା। ହ୍ୟାଲୋ ଗାଇଜ୍, ଆଜି ହେଉଛି ମେ 13th। ମୋ ବର୍ଥଡ଼େ କାଲି ସରିଗଲା, ବଟ୍ ଆଜି ଯାଏଁ ବି ୱିଶ୍ ଆସୁଛି ମୋତେ। ସୋ ଖୁସି ଲାଗୁଛି, because ଏତେ ଲୋକଙ୍କର wishes, I mean blessings, good wishes, ମାନେ ସରି, ବହୁତ ଲକି ମୁଁ ଫିଲ୍ କରୁଛି, because କାଲି ବର୍ଥଡ଼େ ଗଲା, ଆଜି ଯାଏଁ ବି ଆସୁଛି।
So thank you, thank you so much. ଯେଉଁମାନେ ବି ମୋତେ ୱିଶ୍ କରିଛନ୍ତି, thank you very much, seriously. And ଏବେ ଆମେ ଯାଇଥିଲୁ ଆମର ଘର ପାଖରେ ମନ୍ଦିର, ହନୁମାନଙ୍କ ମନ୍ଦିର, ତ ସେଇଠି ଯଜ୍ଞ ହେଉଛି, ତ ସେଇଠିକି ଆମେ ଦର୍ଶନ କରିବାକୁ ଯାଇଥିଲୁ। ଆଣ୍ଡ ଏବେ ଆସିଲୁ ରିଟର୍ନ। ସିରିୟସଲି ବହୁତ ଭଲ ଭାଇବ୍ ଥିଲା। ଆପଣଙ୍କୁ ବି ଦର୍ଶନ କରେଇବି ମୁଁ, ମାନେ ଆଟାଚ୍ କରିଦେବି ଭିଡ଼ିଓ ମୁଁ ସୁଟ୍ କରିଛି। ସିରିୟସଲି ବହୁତ ଭଲ ଭାଇବ୍ ଥିଲା। ଆଣ୍ଡ ଯଜ୍ଞ ହେଲେ ତ, ଯଜ୍ଞ ହଉ, ପୂଜା ହଉ, ଯାହା ବି ହଉ, ବହୁତ ପଜିଟିଭ୍ ଭାଇବ୍ ଆସେ, ମାନେ ପୁରା ଆଟମୋସ୍ଫିୟରରେ ବହୁତ ହି ଭଲ ଭାଇବ୍ ଥିଲା। ତ ସବୁ କିଛି ଏମିତି ହିଁ ଥିଲା ମୋ ଦିନ। ବାକି ଯଦି ମୋ ଭ୍ଲଗ୍ସ ଆପଣଙ୍କୁ ଭଲ ଲାଗୁଛି, ତ please like, share and subscribe କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଏମିତି ମୋ ଭ୍ଲଗ୍ସକୁ ଲଭ୍ ଆଣ୍ଡ ସପୋର୍ଟ ଦେଉଥାନ୍ତୁ। Thank you very much ମୋ ବର୍ଥଡ଼େରେ ଏତେ ସାରା ୱିଶେସ୍ ମୋତେ ଦେବା ପାଇଁ। So thank you, bye bye.